मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ହାଏ, ସକାଳୁ ସକାଳୁ ମୋର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଏବେ ସମୟ କେତେ ହେଇଛି ଦେଖିବା। ଏବେ 4ଟା ବାଜିଛି। ଆଜି 4ଟାରୁ ମୁଁ ବହୁତ ବେଳାବେଳି ଉଠି ପଡ଼ିଛି। କାହିଁକି ବେଳାବେଳି ଉଠିଛି? ମୁଁ ବେଳାବେଳି ଏଥିପାଇଁ ଉଠିଛି ଯେ 4ଟାରୁ 11ଟା ପର୍ଯ୍ୟନ୍ତ ମୁଁ କ'ଣ କରେ ଆପଣମାନଙ୍କ ସହିତ ସେୟାର କରିବାକୁ। ତ ଏବେ ଯିବା, ଝିଅ ତ ଶୋଇଛି, ତ ଟିକେ ଝିଅ ଉପରେ ନଜର ପକାଇଦେବା। ଦେଖନ୍ତୁ, ମୋ ଲାଡ଼ଲି ଶୋଇଛି ଏବେ। ତ ଏବେ ମୁଁ ଯାଉଛି ବ୍ରସ୍ କରି ଗାଧେଇ ଆପଣମାନଙ୍କ ସହିତ କଥା ହେବି। ତ ସିଓର ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ 4ଟାରୁ 11ଟା ପର୍ଯ୍ୟନ୍ତ କ'ଣ କରେ। ଓକେ, ଚାଲ।
ମୁଁ ଯାଉଛି ବ୍ରସ୍ କରିବି, ବ୍ରସ୍ କରି ଗାଧେଇ ଆପଣମାନଙ୍କ ସହିତ କଥା ହେବି। ଓକେ, ମୁଁ ଖୋଲୁ କଲି ତ ସୁସୁ କରିଦେଲୁ, କରିଦେଇଛୁ। କୋଉଠି ସୁସୁ କଲୁ? ହଗିସ୍ କଲୁ କଲୁ ସୁସୁ କରିଦେଲୁ। ଇ କି କଥା ଗୁଡାକ। ଗୁଡ୍ ମର୍ଣ୍ଣିଂ କହିଦେଲୁ। Good morning. ଧନରେ କି ହସଲୋ। ଚାଲ, ଏବେ ତ ଆସିକି ସମୟ ହେଲାଣି 6ଟା। ତ ଏବେ ପାଣି ଆସିସାରିବନି, ମୁଁ ଚାଲିଲି ଏବେ ପାଣି ଭରିବାକୁ। ବାକି ଆପଣମାନଙ୍କ ସହିତ କାମ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ମୁଁ ଧନକୁ ଏବେ ନେବି ବ୍ରସ୍ କରେଇବି। ନା ନା କ'ଣ, ହଁ, ବ୍ରସ୍ କରିବା। ଉଠି ପଇଲା, ଉଠି ପଇଲା, ବହୁତ ଜଲ୍ଦି ଉଠି ପଇଲା। ବ୍ରସ୍ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲ, ମୋ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଜାଣିପାରିବେ।
ଦେଖନ୍ତୁ,
ପାଣି ଆସିଲା ପରେ ଏଠି ମୁଁ କପଡ଼ା ରଖି ସଫା କରିବି। ଏଇଠି ସବୁ ବର୍ତ୍ତନ ରଖିଛି, ମାଜିବି। ତ ତାପରେ ଏଇ ଡ୍ରମ୍ଟାକୁ ଫୁଲ୍ ହେଉଛି। ଏ ଡ୍ରମ୍ଟା ଦେଖନ୍ତୁ, ପାଇପ୍ ଲାଗିଛି, ଫୁଲ୍ ହେଉଛି। ତାପରେ ବାକି ଅଲଗା ସବୁ ଜିନିଷରେ ପାଣି ରହିବ ଦିନମାନ କାରବାର କରିବାକୁ। ଓକେ, ଏବେ ଚାଲନ୍ତୁ ଆଉ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଆଗେ ସବୁ କପଡ଼ା ବର୍ତ୍ତନ ବଗେରା ସବୁ ମାଜି ମୁଜି ଦିଏ, ସଫା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ବ୍ରସ୍ କରିଦେ,
ବ୍ରସ୍ କରିଦେ, ବ୍ରସ୍ କର, ବ୍ରସ୍ କର। ଦେଖନ୍ତୁ ଆପଣମାନେ, ଅଲରେଡ଼ି ପାଣି ପୁରା ଭରି ଦେଇଛି, ଏଇଠି ବି ପାଣି ରଖିଦେଇଛି। ଏବେ ତ ସେକିରି ସମୟ 7:30 ହେଇଗଲାଣି, ପାଣି ପଳେଇଗଲାଣି। ଏବେ ଯିବା ଝିଅକୁ ଟିକେ ଖୁଆଇ ଦେଇକିରି।
ତାପରେ ଯାଇ ଗାଧେଇବା। ଓକେ, ଆପଣମାନଙ୍କୁ ଗାଧେଇକିରି ସାଙ୍ଗେ ସାଙ୍ଗେ ମୁଁ ଆସିଗଲି। ଦେଖନ୍ତୁ, ମୁଁ ଗାଧେଇବା ଶାଢ଼ୀ ପିନ୍ଧିଦେଇଛି। ଏବେ ଯାଉଛି ଟିକେ ସଜ ହେଇକିରି ତାପରେ ଦେଖିବା ଆପଣମାନଙ୍କ ସହିତ କଥା ହେବି। ଏବେ ତ ସମୟ ହେଇଗଲାଣି 8ଟା। ତ ଏତେ ଜଲ୍ଦି ଉଠିବି, ସମୟ 8ଟା ବାଜିଗଲାଣି।
ଏବେ ମୋ ମେକଅପ୍ ରେଡ଼ି। ଏବେ ଯାଉଛି ଝିଅକୁ ଟିକେ ଖୁଆଇଦେବି ଫାଷ୍ଟ, ତାପରେ ଠାକୁର ପୂଜା କରିବି। ଚାଲ, ଏବେ ଯିବା ଶ୍ରଦ୍ଧାକୁ ଟିକେ ଖୁଆଇଦେବା।
ନା, ଖାଇଦେ, ଖାଇଦେ, ଖାଇଦେ। ହାମ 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 କରିଦେ। ହାମୁ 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 ହାମୁ। ଜମା ସେ ଖାଉନି, ଏଠି ଧରିକିରି ବଇଛି। ଚାଲି, ଶ୍ରଦ୍ଧାର ଖାଇବା ସରିଗଲା। ଏବେ ଆସିକି 8:30 ହେଇଗଲାଣି। ତ ଏବେ ଚାଲି ଠାକୁର ପୂଜା କରିବି। ଲେଟ୍ ହେଇଗଲାଣି ବହୁତ, ଚାଲି ଯିବା ଠାକୁର ପୂଜା କରିବା। ଏବେ ମୋର ପୂଜା ଷ୍ଟାର୍ଟ ହେଇଗଲା, ତ ମୁଁ ଯାଉଛି ପୂଜା କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି।
ଏବେ ମୋର ପୂଜା କମ୍ପ୍ଲିଟ୍ ହେଇଯାଇଛି। ଏବେ ଯିବା କ'ଣ ଖାଇବାକୁ କରିବା। ସକାଳେ କିଛି ଗୋଟେ କରିବା ଖାଇବାକୁ, ଭୋକ ବି ଲାଗିଲାଣି। ତ ଆସିକିରି ବାଜିଗଲାଣି 9ଟା, 9:15 ହେଇଗଲାଣି ବୋଧେ ସାୟଦ। ଦେଖିଦେବା ଟିକେ। ହଁ, 9:15 ହେଇଗଲାଣି। ଏବେ ଯିବା କ'ଣ ଖାଇବାକୁ କରିବା, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଯିବା କ'ଣ ଖାଇବାକୁ ହେଉଛି। ସକାଳୁ ସକାଳୁ ମୋ ଧନ ଯାଇକି ଓଦା ହେଇକି ଗାଧୁ କରିକି ପଳେଇ ଆସିଲାଣି। ଦେଖନ୍ତୁ, ସକାଳେ ପିନ୍ଧି ଦେଇଥିଲି, କେମିତି ଓଦା ହେଇକି ପଡ଼ିଛି। ଏଠି ନଙ୍ଗୁ ହେଇଛି, ମୁଁ ତାକୁ ଘୋରି ଦେଇକି ବସେଇ ଦେଇଛି ଏଇଠି। ମୁଁ ଏଠି ଖାଇବାକୁ ପଡୁଛି ଆସିକିରି। କେତେ ସମୟ ଗଲାଣି, କିନ୍ତୁ ଧନଟା ଯାଇକି ଓଦା ହେଇକି ପଳେଇ ଆସିଲା। ମାଡ଼ ହବ ଧନ ଉପରେ। ହେଇରେ, ନାକରୁ ବୋହି ଯାଉଛି ରେ, ବୋହି ଯାଉଛି ରେ।
ଭାବିଲି ଆଜି ଟିକେ ଅଟା ପିଠା କରି ଖାଇବି ବୋଲି, ସେଥିପାଇଁ ଆଜି ଟିକେ ଅଟା ପିଠା କରିଦେଇଛି। ସବୁବେଳେ ରୁଟି, ପିଠା, ଚୁଡ଼ା ଏଗୁଡ଼ା, ସନ୍ତୁଳା ଏଗୁଡ଼ା ସବୁ ଖାଇ ଖାଇକିରି ଭଲ ଲାଗୁନି। ଭାବିଲି ଆଜି ଟିକେ ଅଟା ପିଠା ଖାଇଦେବା ଆଉ ସେଥିପାଇଁ ମୁଁ ଆଜି ଅଟା ପିଠା ଟିକେ କରୁଛି। ଆଉ ଦେଖନ୍ତୁ ଆପଣମାନେ, ମୁଁ ଏଇଠି ଅଟା ପିଠା କରୁଛି ଖାଇବାକୁ। ତ ଅଟା ପିଠା ଖାଇଦେବି।
ଏବେ ମୋର ପିଠା ରେଡ଼ି ହେଇଗଲା। ଏବେ ମୁଁ ଚାଲିଲି ପିଠା ଖାଇବାକୁ। ଦେଖନ୍ତୁ, ମୋର ପିଠା ରେଡ଼ି ହେଇଯାଇଛି। ତ ଏବେ ମୁଁ ପିଠା ଖାଇଦେବି। ତ ପିଠା ରେଡ଼ି ହେଇଯାଇଲେ ମୁଁ ଖାଇବିନି। କାହିଁ ଖାଇବିନି? ଆପଣମାନଙ୍କ ସହିତ ସେୟାର କରିବି। ମୁଁ ପିଠାରେ ଲୁଣ ପକେଇନି।
No, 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 no.
ସେତେବେଳେ ପିଠା ନେଲି, ପାଟିକୁ ଅଲଣା, ଟିକେ ଲୁଣ ପଡ଼ିନି, ଖାଲି ଚିନି ପଡ଼ିଛି। ସେଥିପାଇଁ ପାଖରେ ଦେଖନ୍ତୁ ଲୁଣ ନେଇଛି, ମୁଁ ଭୁଲି ଯାଇଛି ଲୁଣ ପକେଇବାକୁ।
No, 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 no.
ନାଇଁ ଆଜ୍ଞା, ମୁଁ ସେମିତି ଗୋଟେ ମଜାକ କରୁଥିଲି। ମୁଁ ଲୁଣ ପକେଇଛି, ଏମିତି ସାଇଡ଼୍ରେ ଗୋଟେ ଲୁଣ ଆଣିକି ମଜାକ କରୁଥିଲି, ସେମିତି କିଛି ବି ନାହିଁ, ବା ସେମିତି ଗୋଟେ ଜୋକ୍ କରୁଥିଲି।
No, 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 no.
ସରି ମିଛ କହିଥିବାରୁ। ତ ଏମିତି ଗୋଟେ ଜୋକ୍ କରୁଥିଲି, ସେମିତି କିଛି ନାହିଁ। ଏବେ ଯାଉଛି ମୁଁ ଖାଇଦେବି। ଆସିକି ସମୟ ହେଇଗଲାଣି 10ଟା ଉପରେ ହେଇଗଲାଣି, ତ ମୁଁ ଖାଇଦିଏ। 10ଟା 15 ହେଇଗଲାଣି, ତ ମୁଁ ଏବେ ଖାଇଦିଏ। ତାପରେ ମୁଁ ଛାତକୁ ଯିବି ଲୁଗାପଟା ଶୁଖେଇବାକୁ, ମୁଁ ବହୁତ ସାରା କାମ ଅଛି, ଝିଅକୁ ଶୋଇଦେବି, ତ ଆପଣମାନଙ୍କ ସହିତ କଥା ହେବି। ଓକେ।
ଏବେ ଖାଇବା ପିଇବା ସବୁ କାମ ରେଡ଼ି ହେଇଗଲା। ସମୟ ଆସି ବାଜିଗଲାଣି 11ଟା। ତ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ସକାଳ 4ଟାରୁ 11ଟା ପର୍ଯ୍ୟନ୍ତ କ'ଣ କରେ ଆପଣମାନଙ୍କ ସହିତ ସେୟାର କରିବି। ତ ସିଓର ମୁଁ ମୋ କଥା ରଖିଦେଇଛି, ତ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ନିହାତି ଆପଣମାନେ ମୋତେ କହିବେ କେଉଁଟା ଭଲ ଲାଗିଲା, କେଉଁଟା ଖରାପ ଲାଗିଲା। ମୁଁ ସବୁବେଳେ ବି କହି ଆସୁଛି, ଆପଣମାନଙ୍କର କମେଣ୍ଟ ହେଉଛି ମୋ ପାଇଁ ଆଶୀର୍ବାଦ, ଆଉ ଆପଣମାନଙ୍କ କମେଣ୍ଟ ହେଉଛି ମୋ ପାଇଁ ମାନେ ମୋ ଭୁଲର କିଛି ଠିକ୍ କରିବା, ସୁଧାରିବା, ମୋ ଭୁଲଟାକୁ ସୁଧାରିବା, ବାସ୍ ଏଇଟା ହେଉଛି, ସେ ହେଉଛି ଆଶୀର୍ବାଦ। ତ ନିହାତି ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ ମୋ ଭିଡ଼ିଓ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ ତ, ଯଦି ମୋ ଭିଡ଼ିଓ ଭଲ ଲାଗିଲା, ନାଇଁ ଯେ ନ କରିବା ଦରକାର, ଯଦି ଭଲ ନ ଲାଗିଲା ନ କର, କିନ୍ତୁ ଭିଡ଼ିଓଟାକୁ ଫୁଲ୍ ୱାଚ୍ କର ପ୍ଲିଜ୍। ଯଦି ମୋ ଭିଡ଼ିଓ ଭଲ ଲାଗିବ ତ ନିହାତି ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଯଦି ନୂଆ ଥିବେ ତ ସବସ୍କ୍ରାଇବ୍ କରିବେ, ଆଉ ଯଦି ଆପଣମାନଙ୍କର ଇଚ୍ଛା ହୁଏ ତ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଏବେ ଭାବୁଛି ମୋ ଭିଡ଼ିଓ ଶେଷ କରିବାର ସମୟ ଆସିଯାଇଛି, ତ ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ସିଓର ଆପଣମାନେ ବହୁତ ଭଲରେ ଥିବେ ଆଉ ଭଲରେ ରହିବେ, ଏଇଟା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣମାନେ ସୁସ୍ଥ ରହିଲେ, ଖୁସି ରହିଲେ ମୋତେ ବହୁତ ଭଲ ଲାଗିବ ଆଉ ବହୁତ ଖୁସି ଲାଗିବ। ତ ମୁଁ ରଖୁଛି, ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଯେହେତୁ ମୋର 11ଟା ବାଜିଗଲାଣି, କଥା ଅନୁସାରେ ମୁଁ 11ଟା ପର୍ଯ୍ୟନ୍ତ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି। ହଁ, ନେକ୍ସଟ ଭିଡ଼ିଓ ମୋର ଆସିପାରେ, ଆଉ କେବେ ଆସିପାରେ, ଏଇଟା ନାହିଁ ଯେ ମୋର କାଲି ଆସିବ, ସେମିତି କିଛି ନାହିଁ। ତ ନେକ୍ସଟ ଭିଡ଼ିଓ ମୋର ଆସିପାରେ 11ଟାରୁ ଦିନ 2ଟା ପର୍ଯ୍ୟନ୍ତ ମୁଁ କ'ଣ କରେ। ତ ସିଓର ମୋ ଡେଲି ଲାଇଫଷ୍ଟାଇଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ତ ଗୋଟେ ଛୋଟ ଭଉଣୀର ରିକ୍ୱେଷ୍ଟ ଯେ ସମସ୍ତେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ଆଉ ଏବେଠାରୁ ବାଏ ବାଏ ଦେଉଛି, ବାଏ ବାଏ।